କାବିରି ବୋଉ, କାବିରି ବୋଉ, କିଏ ଡାକୁଛି? ସାମନ୍ତେ ହୋ, କିଏ ଡାକୁଛି? ପିଲା ଛୁଆଙ୍କ ଜଞ୍ଜାଳ ମତେ ଲାଗିଛି। କାବିରି ବୋଉ, କାବିରି ବୋଉ, କିଏ ଡାକୁଛି? ସାମନ୍ତେ ହୋ, କିଏ ଡାକୁଛି? ପିଲା ଛୁଆଙ୍କ ଜଞ୍ଜାଳ ମତେ ଲାଗିଛି। 6 ମାସ କହିଗଲା ମତେ ବିଦେଶ, ସାମନ୍ତେ ହୋ ମତେ ବିଦେଶ, ଆସୁ ବାଡ଼ି ପୋଡ଼ା ତାର କାଟିବି ନିଶ। ମଦ ଖାଇ ଖାଇ ମୋର ସାରିଲା ଘର, ସାମନ୍ତେ ହୋ ସାରିଲା ଘର, ନୀତି ବୁଲାଉଛି ମତେ ବାର ଦୁଆର। ମଦ ଖାଇ ଖାଇ ମୋର ସାରିଲା ଘର, ସାମନ୍ତେ ହୋ ସାରିଲା ଘର, ନୀତି ବୁଲାଉଛି ମତେ ବାର ଦୁଆର। ଆଜି ଆସୁ ଛଡ଼ାଇବି ଘଇତା ପଣ, ସାମନ୍ତେ ହୋ ଘଇତା ପଣ, ହାତେ ଝାଡ଼ୁ ମାରି ତାର ଭାଙ୍ଗିବି ଟାଣ। ଏତେ କହି ହାଡ଼ିଆଣୀ ପ୍ରବେଶ ହେଲା, ସାମନ୍ତେ ହୋ ପ୍ରବେଶ ହେଲା, ଦୀନ ଦୁଃଖୀ ଶ୍ୟାମ ପାଦେ ଶରଣ ହେଲା।
ଓ ମଉସା, ମତେ ଡାକିଲ କି?
ଭାଇନା, ଓ ଭାଇନା, ମତେ ଡାକିଲ କି?
ମତେ, ଓ ସାମନ୍ତେ, ମତେ ଡାକିଲ କି?
କିଲୋ ଝିଅ।
ହଁ ବା ସାମନ୍ତେ।
ତୁ କଣ ପଚାରୁଛୁ କି?
ସାମନ୍ତେ, ଏତେ ରାତିରେ ମତେ କିଏ ଡାକିଲା ବା?
ଓହୋ, ଏତେ ରାତିରେ ତତେ କିଏ ଡାକିଛି ଜାଣିନୁ?
ନାଇଁ ସାମନ୍ତେ।
ଆଲୋ, ତୋ ସ୍ୱାମୀ ଆସି ଡାକୁଥିଲା ତତେ।
ସାମନ୍ତେ ଆସିଛନ୍ତି?
ହଁ, ତୋ ସ୍ୱାମୀ ଆସିଥିଲା, ବୁଝିଲୁ।
ସାମନ୍ତେ, ଦେଖନ୍ତି ନା, ତା ଦିନକୁ ମାର ଦିନ ଯେ।
ଏତେ ରାଗ?
ଆଉ କଣ ସାମନ୍ତେ, ଏଇଠି କାନରେ ଗଣ୍ଠି ପଡିଲା, ମୋ କଥାଟି ରହିଲା, ପାଞ୍ଚ କଥାଟି କହିଲା।
ଏ ଝିଅ, ତୁ ଅପେକ୍ଷା କର, ମୁଁ ଡାକି ଦଉଛି।
ହଁ ବା ସାମନ୍ତେ। ତାହେଲେ ଆମେ ଅପେକ୍ଷା କରୁଛୁ ସାମନ୍ତେ।
କିରେ ବନିଆ ମାହାର,
DJ Sagar.
ଏ ଝିଅ।
ହଁ ବାସ୍ ସାମନ୍ତେ।
ସିଏ କହିଥିଲା ଏଇ ସିଧାପଲ୍ଲୀର ଉପର ସାହି ଆଡେ ଯିବ ବୋଲି, ବୁଝିଲୁ ନା?
ସାମନ୍ତେ, ଉପସାହି ଯିବାକୁ ପଡିବ ସାମନ୍ତେ।
ହଁ।
ତାହେଲେ ଆମେ ଯାଉଛୁ ସାମନ୍ତେ।
ଏ ଝିଅ।
ହଁ ବା ସାମନ୍ତେ।
ସେଇ ରାସ୍ତା ଟିକେ ବାଁକୁ ଦେଇକି ଯିବା ପାଇଁ କହିଥିଲା।
ସାମନ୍ତେ, ବାଁକୁ ଯିବାକୁ ପଡିବ ସାମନ୍ତେ।
ହଁ।
ବାଡ଼ିଶୁଆ ପେଟେ ମତେ ପିଇଛି।
ହଇ ଆଜ୍ଞା।
ଆରେ କଣ ହେଲା?
କଣ ଆପଣଙ୍କ ଗାଁରେ ଅଧିକ ମେଣ୍ଢା ଅଛି କି?
ଆଁ?
ମେଣ୍ଢା ହେ।
କଣ ହେଇଛି କି?
ଶୋଇଥିଲି, କଣ ଚକୁଡ଼ି ଦେଇକି ପଳେଇଛେ।
ଆରେ ସେ କଥା ନାହିଁ ଯେ, ତୋର ସାଙ୍ଗସାଥି କ୍ଲାସମେଟ ମାନେ ବସିଛନ୍ତି, ସେମାନଙ୍କୁ ପଚାରିଲେ କଣ ହେଇଛି ସେ କହିପାରିବେ।
ଆଉ ହଁ। କିଏ ଆଇଛି? ସୂର୍ଯ୍ୟ ଝଡୁ କିଏ ଆଇଛି? କିଏ ଆଇଛି? ହଇ ଆଜ୍ଞା, କଣ ମାଇକିନା ଆଇଛି ହେଲେ କହୁଛେ। ହେ ରଖିଦିଅ, ଏ ଚାକିରି ପଳେଇଆ। ହେ ଓ ଆଜ୍ଞା, କଣ ମାଇକିନା ଆଇଛି ହେଲେ କହୁଛେ।
କଣ କହୁଛୁ? ତୋ ସ୍ତ୍ରୀ ତ ଆସିଥିଲା।
କଣ ମୋ ସ୍ତ୍ରୀ ଆଇଛି କିଏ?
ହରେ ପିଲେ, ତାପରେ କଣ ହେଇଛି କହିଦଉନା ତାକୁ।
କଣ ହେଇଛି ତାପରେ? ଆଜ୍ଞା, ଆଜି ତାହେଲେ ହବ, ଆଉ ଆଜି ତାହେଲେ ଦବ ହବ। ତାହେଲେ ଆଜ୍ଞା ଦେଖିବାକୁ ଯିବି କି?
ସାମନ୍ତେ ଅଟନ୍ତି କାନ୍ତ ମୋର, ସାମନ୍ତେ ଅଟନ୍ତି କାନ୍ତ ମୋର, ମାଡ଼ ମାରି ମତେ ଘରୁ କାଢ଼ିଦେଲେ, ଯାଇଥିଲି ବାପ ଘର। ମଉସା ଏ କୂଳର ନ ହୋଇଲି, ମାଉସୀ ସେ କୂଳର ନ ହୋଇଲି, ଦେଢ଼ଶୁର ସାଙ୍ଗେ ରାତ୍ର ଦିନ ବିତାଇଲି।
କିଲୋ ଝିଅ, ଏ ତମ ସ୍ୱାମୀ? ହଁ ମହାର, ତୋ ସ୍ତ୍ରୀ ତ ଆସିଲା, ସେମାନଙ୍କୁ ଟିକେ ବୁଝେଇ ସୁଝେଇ କହ ଠାକୁରଙ୍କ କାମଟା କେମିତି ହେବ।
ଆଜ୍ଞା। ହଁ। ତାହେଲେ ବୁଝେଇ କହିବାକୁ ପଡିବ।
ନିଶ୍ଚିତ।
ଆଲେ ସତୁରା ବୋଉ।
କଣ ହେଲା ବା?
ଆଲୋ ରହ, କାଇଁ ରାଗୁଛୁ? ଆଲୋ ଏ ସତୁରା ବୋଉ, ଇଆଡ଼େ ଆଇଲୁ। ନହେଲେ ହଉନି, କାଇଁ ଦେଖାଉଛୁ କହିଲୁ? ଇଆଡ଼େ ଆଲୋ। ସାତ କହିଲେ ବା।
କଣ କହିଲେ ବା?
ହର ପାର୍ବତୀ ବିଜେ କରିବେ, ଟିକେ ପରିଷ୍କାର କରିଦେ।
ନା, ଆମେ କନ୍ୟା କରିବୁନୁ, କରିବୁନୁ, କରିବୁ।
କଣ କହିଲୁ? କରିବୁନୁ?
ମୁଁ ଯଦି କରିବି ମୋର ଏଇଟା ଧ।
କୋଉଟା ଆଜ୍ଞା? ଆଜ୍ଞା ଧର, ଆଜ୍ଞା ଧର ଆଜ୍ଞା।
କଣ ଧରିବି?
ଗୋଡ଼ ଟିକେ ଆଣ।
କାର?
10 ଟଙ୍କା ଦଉନ, ଗୋଡ଼ ଆଣିଆ।
ତୋ ସ୍ତ୍ରୀ କହୁଛି ମୁଁ ତାର ଗୋଡ ଧରିବା ପାଇଁ?
ହଁ ଆଜ୍ଞା।
କିଏ କହୁଛି?
ମୋ ମାଇକିନା ଆଜ୍ଞା।
ଏ ଝିଅ।
ହଁ ବା ସାମନ୍ତେ।
ମୁଁ ତମ ଗୋଡ ଧରିବି?
ନାଇଁ ସାମନ୍ତେ, ଏଇ ବାଡ଼ିଶୁଆ ଯୋଗୁଣି ଖିଆ।
ମହାର,
ହଁ।
ସେ।
ଶୀଘ୍ର କାମ କେମିତି ହବ ସେ କଥା ବୁଝେ।
ଆଜ୍ଞା, ତାହେଲେ ଧରିବାକୁ ପଡ଼ିବ ଆଜ୍ଞା। ତାହେଲେ ଧରିଦଉଛି। ଜୟ ମା ଅଭୟା, ମତେ ଛାଡ଼ିକି ତ ପିଲା ଛୁଆଙ୍କୁ।
ଭଲରେ ଥାରେ ଯୋଗଣିଖିଆ, ସଞ୍ଜ ଫୁଟି ସକାଳ ଯାଏ ଜହ୍ନି ଫୁଲ ପରି।
ଜୟ ତୁ ଅଭୟା ମାଲ ଜୟ ହର ଚଣ୍ଡୀ, ଅଭୟାଲ ଜୟ ହର ଚଣ୍ଡୀ, ତତେ ବଳି ଦେବୀ ମାଲ ବୁଢ଼ୀ ଛେଳି ଗାଣ୍ଡି। ହଇଲୋ ଢିପେଇ ତତେ କରୁଛି ଜୁହାର, ଢିପେଇଲ କରୁଛି ଜୁହାର, ଆଉ ଦିନେ ନ ମାରିବି କାନ ଧରୁଛି ଏଥର।
କିରେ ମାହାର, ତମର ଏଇ କଳି ଗୁଲଜ ଚାଲିବ ନା କେମିତି ସୁବିଧା ହବ?
ଆଜ୍ଞା। ହଁ। ଆଜ୍ଞା, ବୁଝେଇ କହିବାକୁ ପଡ଼ିବ ଆଉ। ଆଜ୍ଞା, ଷାଠିଏ ଟିକେ ଦିଆ ପଡ଼ିବ ଆଜ୍ଞା। ଆମ ସଡୁ 20 ଆଣି ଦେଇଛି, ଆଉ ଆମ ସଡୁ 20 ଆଣି ଦେଇଛି। ଏ ସଡୁ, ନମସ୍କାର। ଆଲୋ, କରିବୁ ନା ନାଇଁ?
ନାଇଁ, ମୁଁ କରିବିନି।
କରିବିନୁ? ଆଲୋ, ତୁ ମରିଯାଉନୁ ଲୋ।
ନାଇଁ, କରିବିନି। ମୁଁ ମରିଲେ ତୁ କଣ କରିବୁ?
ମୁଁ ତୋ ମାମୁଁର ଝିଅକୁ ଆଣିବି।
ମୋ ମାମୁଁର ଝିଅ ପୁରା ମରିସାରିଲେଣି।
ତୋ ଅପାର ଝିଅ।
ମୋ ଅପାର ଝିଅ ବି ମରିସାରିଲେଣି।
ତୋ ଅପାର ଝିଅ ମରିଗଲା?
ଆଉ କଣ?
ତୋ ମାମୁଁକୁ ଆଣିବି।
ମୋ ମାମୁଁକୁ।
ଆରେ ଏ, କଣ କହିଲୁ?
ତା ମାମୁଁକୁ ଆଣିବି ଆଜ୍ଞା।
ଆରେ ତୁ ତ ପୁଅ ପିଲା, ତା ମାମୁଁ ବି ପୁଅ ପିଲା, ଆଣି କଣ କରିବୁ?
ଘଣ୍ଟି ବଜେଇବୁ।
କଣ କରିବୁ?
ପିଲାମାନେ ଟିକେ ନୀରବତା ରକ୍ଷା କରନ୍ତୁ।
ଆଜ୍ଞା, ଚାଷ କରିବୁ ଆଜ୍ଞା। ଆଜ୍ଞା, ଚାଷ କରିବୁ ଆଜ୍ଞା, ଚାଷ।
କଣ କରିବ?
ଚାଷ କରିବୁ।
ଓହୋ, ତମେ ମାମୁଁ ଭଣଜା ଚାଷ କରିବ କିରେ?
ଆଉ କଣ?
ହେକ୍, ବଗୁଲିଆ, ସେ ପିଲାକୁ ବୁଝେଇକି କହିବୁ ନା ନାଇଁ?
ଆଜ୍ଞା, ବୁଝାଇ କହିବି। ଆଲୋ, ଏଇଠିକି ଆଲୋ ଉଲୁକ। ଆଲୋ, ଆମ
ବାଡ଼ି ଶୁଆ ଏଠି ଦେଖିନୁ।
ହଁ, କଣଟା ଦେଖିବି ତୋର?
ଦେଖିଛୁ ନା ଛାନ୍ତୁଣି?
ମୋର ଦେଖିଛୁ ନା? ଆଲୋ, ଏଇଠିକି ଆ। ଦେଖା ଦେଖି କାଲି ହବା। ଆଲୋ ସତୁରା ବୋଉ, ଆମ ସାର୍ କହିଲେ ବା ଘର ପାରବତୀ ପୂଜା କରିବେ, ଏ ଜାଗା ଟିକେ ପରିଷ୍କାର କରିଦେ।
କଣ ହେଲା ବା? କଣ କହିଲେ ବା? ନା, ମୁଁ କରିବିନି, କରିବିନି, କରିବିନି।
ଆଲୋ, କରିବୁନୁ? ତୁ କରିବୁ, ତୋ ବାପା କରିବ, ତୋ ଘଇତା କରିବ।
କଣ ଯାଉଛୁ ବାଡ଼ି ଶୁଆ?
କ୍ରୋଧ ଭର ହୋଇ ମାହାର କହି, ବାପ ଘର ଯାଇଥିଲୁ ଲୋ, ବାପ ଘର ଯାଇଥିଲୁ। ଆଲୋ 6ଟା ମାସରେ 9ଟା ପାହୁଲା, ଆଲୋ 6ଟା ମାସରେ 9ଟା ପାହୁଲା, ଖାଇ ମୋ ଘର ସାରିଲୁ ଲୋ ଦେବୀ ଉମା କହୁଣି। କେଉଁ ବୋପା, କେଉଁ ବୋପା, କେଉଁ ବୋପା ସାହେବ ପୁଣି ଲୋ ଦେବୀ ଉମା କହୁଣି। କହେ ହାଡ଼ିଆଣି ୟା ଗୁଣ ନ ଜାଣି ମତେ ଦେଉଅଛି ଦୋଷ। କଲିକତା ଯାଇ ଏଇଟା ରହିଲା, କଲିକତା ଯାଇ ଏଇଟା ରହିଲା, ଘରେ ନଥିଲା 6 ମାସରେ ମତେ ଖୁଣ୍ଟା ଦେଉଛି। ୟାର ଗୁଣ, ୟାର ଗୁଣ, ୟାର ଗୁଣ ମୁଁ କେତେ କହିବି ରେ, ମତେ ଖୁଣ୍ଟା ଦେଉଛି।
କିରେ ବନିଆ ମାହାର, ତମର ଏ କଳିଗୁଳ ସମାଧାନ ହବ ନା ନାହିଁ?
ଆଜ୍ଞା। ଆଜ୍ଞା, ହବ ଆଜ୍ଞା, ବୁଝେଇ କହିବି ଆଉ। ଆଲୋ, କରିବୁ ନା ନାଇଁ?
ତାହେଲେ ଆମେ ତିନି ପ୍ରାଣୀ ମିଶି କରିବା ଚାଲ।
ଚାଲ, କରିବା ଚାଲ।
ମାହାରୁଣୀ ଦାଣ୍ଡ ଓଳାଏ ପୁଣି ମାହାରୁଣୀ, ଗାଁ ସମସ୍ତଙ୍କୁ ମାଗି ମେଲାଣି। ମାହାରୁଣୀ ଦାଣ୍ଡ ଓଳାଏ ପୁଣି ମାହାରୁଣୀ। ମେଲାଣି ମାଗିଲେ ଦୁଇ ପରାଣୀ, ମାହାରୁଣୀ ଦାଣ୍ଡ ଓଳାଏ ପୁଣି ମାହାରୁଣୀ। ପ୍ରବେଶ ହୋଇବେ ଶିବ ଶିବାନୀ, ମାହାରୁଣୀ ଦାଣ୍ଡ ଓଳାଏ ପୁଣି ମାହାରୁଣୀ।